ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଇସ୍ରାଏଲକୁ ଆମେରିକା ସେହି ଅସ୍ତ୍ର ପଠେଇଛି, ଯିଏକି ହମାସକୁ ମାତ୍ର କିଛି ଘଣ୍ଟା ଭିତରେ ଧରାଶାୟୀ କରିପାରିବ। ହଁ ଫ୍ରେଣ୍ଡସ୍, ଇସ୍ରାଏଲ ଉପରେ ହମାସ ଦ୍ୱାରା ବର୍ତ୍ତମାନ ସୁଦ୍ଧା ରକେଟ ହମଲା କରାଯାଉଛି। ଏହାକୁ ଧ୍ୟାନରେ ରଖି ଇସ୍ରାଏଲ ତରଫରୁ ଆମେରିକାକୁ ମିଲିଟାରୀ ସାହାଯ୍ୟ ମଗାଯାଇଥିଲା। ଏହା ସହିତ ଇସ୍ରାଏଲ କହିଥିଲା, ଏହି ଯୁଦ୍ଧ ହମାସ ସହିତ ଅନେକ ଦିନ ପର୍ଯ୍ୟନ୍ତ ଚାଲିବ। ହମାସ ଯୁଦ୍ଧ ଆରମ୍ଭ କରିଛି, ଆମେ ଏହାକୁ ଶେଷ କରିବୁ। ସେଥିପାଇଁ ଅସ୍ତ୍ରଶସ୍ତ୍ରର ନିହାତି ଆବଶ୍ୟକ ହେବ। ତେଣୁ ଆମେରିକାକୁ ଇସ୍ରାଏଲ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା ମିଲିଟାରୀ ସହାୟତା ପାଇଁ। ମିତ୍ର ଇସ୍ରାଏଲର ଏହି ଡିମାଣ୍ଡକୁ ଆମେରିକା ତୁରନ୍ତ କାର୍ଯ୍ୟକାରୀ କରି ଏକ ହାର୍କୁଲିସ୍ ବିମାନରେ ଅସ୍ତ୍ରଶସ୍ତ୍ର ଭରି ଇସ୍ରାଏଲକୁ ପଠାଯାଇଛି। ଏହି ବିମାନ ଇସ୍ରାଏଲରେ ଅଲରେଡି ପହଞ୍ଚି ଯାଇଛି। ଏହାଛଡ଼ା ଆଉ ଏକ ବିଧ୍ୱଂସକ ଲଢ଼େଇ ବିମାନ ଇସ୍ରାଏଲ ପହଞ୍ଚି ଯାଇଛି, ଯାହାକି କିଛି ଘଣ୍ଟା ଭିତରେ ଗାଜା ଷ୍ଟ୍ରିପକୁ ମାନଚିତ୍ରରୁ ହଟେଇ ପାରେ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଆମେରିକାର B-52 nuclear strategic bomber ବିଷୟରେ କହୁଛି। ଏହି ବମ୍ବର ଇସ୍ରାଏଲର ସାହାଯ୍ୟ କରିବା ପାଇଁ ଗତକାଲି ପହଞ୍ଚି ଯାଇଛି। ଏହି ବମ୍ବରକୁ ଆମେରିକା ଇସ୍ରାଏଲକୁ ଦେଇଛି, କିନ୍ତୁ ଆମେରିକା କହିଛି ଏହି ବମ୍ବରକୁ ସେତେବେଳେ ବ୍ୟବହାର କରାଯିବ ଯେତେବେଳେ ଇସ୍ରାଏଲ ତରଫରୁ ହମାସକୁ କଣ୍ଟ୍ରୋଲ କରାଯାଇ ପାରିବ ନାହିଁ। ସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଯିବ, ସେତେବେଳେ ହିଁ B-2 ଵମ୍ବର ମଇଦାନରେ ଓହ୍ଲେଇବ। ଅର୍ଥାତ୍ ଆମେରିକା ଇସ୍ରାଏଲକୁ କହିଛି, ଏହାର ବ୍ୟବହାର କେବଳ ଶେଷ ମୁହୂର୍ତ୍ତରେ କରାଯିବ। ଆମେରିକା ଦ୍ୱାରା ଏଭଳି କୁହାଯିବାର କାରଣ ହେଲା, B-52 ଵମ୍ବର ନିଜ ସହିତ ଏତେ ଗୋଳା ବାରୁଦ ନେଇଯାଇଥାଏ ଯେ ଯାହାକି ଅତି ବଡ଼ ବଡ଼ ସହରକୁ ପ୍ରସ୍ତର ଯୁଗରେ ପହଞ୍ଚାଇ ପାରେ। ଏହି ବମ୍ବର ଏତେ ବିଧ୍ୱଂସକ ଅଟେ, ଆପଣ ଏହି ତଥ୍ୟରୁ ଜାଣିପାରିବେ। ଆମେରିକାକୁ ଯଦି ବିଶ୍ୱର ଯେକୌଣସି ଦେଶ ନାଲି ଆଖି ଦେଖାଇବାକୁ ଚେଷ୍ଟା କରେ, ସେତେବେଳେ ଆମେରିକା ସେହି ଦେଶ ଉପରେ B-52 ଵମ୍ବର ପଇଁତରା ମାରି ଚାଲି ଆସେ। ସେ ଦେଶ ଜାଣିପାରି ଚୁପଚାପ ରହିଯାଏ। ତେବେ ଆସନ୍ତୁ ଜାଣିବା B-52 nuclear strategic ବମ୍ବରର ଖାସ୍ ତଥ୍ୟ। ଏହାକୁ ପାଞ୍ଚ ଜଣ କ୍ରୁ ଅପରେଟ କରିଥାନ୍ତି: ଜଣେ ପାଇଲଟ, ଜଣେ କୋ ପାଇଲଟ, ଜଣେ ୱିପନ ସିଷ୍ଟମ ଅଫିସର, ଜଣେ ନେଭିଗେଟର ଏବଂ ଜଣେ ଇଲେକ୍ଟ୍ରୋନିକ ୱାରଫେୟାର ଅଫିସର। ଏହି ବିମାନର ଲମ୍ବ 48.5 ମିଟର, ୱିଙ୍ଗ ସ୍ପାନ୍ 56.4 ମିଟର ଏବଂ ଉଚ୍ଚତା 12.4 ମିଟର। ଏଥିରେ ଆଠଟି ପ୍ରାଟ୍ ଆଣ୍ଡ ହ୍ୱିଟନିର ଟର୍ବୋଫ୍ୟାନ୍ ଇଞ୍ଜିନ୍ ଲାଗିଛି। ଏହା 1050 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ ଏବଂ କମ୍ବାଟ ରେଞ୍ଜ 14,200 କିଲୋମିଟର। ଏହା ନିଜ ସହିତ 32,000 କିଲୋଗ୍ରାମର ବମ୍ବସକୁ ନେଇଯାଇପାରେ, କିନ୍ତୁ ମାକ୍ସିମମ୍ ଟେକ୍ ଅଫ୍ ୱେଟ୍ 2,21,323 kilogram ଅଟେ। ଏହା ସର୍ବାଧିକ 50,000 ଫୁଟ ଉପରେ ପର୍ଯ୍ୟନ୍ତ ଉଡ଼ିପାରେ। ଏହି ବମ୍ବର ଏତେ ଶକ୍ତିଶାଳୀ ଯେ ସମଗ୍ର ଗାଜା ଷ୍ଟ୍ରିପକୁ ଏକାଥରକେ ମାଟିରେ ମିଶାଇ ପାରେ। ଏହି ବମ୍ବର ଇସ୍ରାଏଲରେ ଲ୍ୟାଣ୍ଡିଂ ହେବା ପରେ ହିଜବୁଲ ଏବଂ ଇରାନର ଭୟ ଦ୍ୱିଗୁଣିତ ହୋଇଯାଇଛି। ଯଦି ହମାସ ତରଫରୁ ଇସ୍ରାଏଲ ଉପରେ ରକେଟ ଫାୟାର କରିବା ବନ୍ଦ କରାନଯାଏ, ତେବେ ଇସ୍ରାଏଲ B-52 ବମ୍ବରର ବ୍ୟବହାର କରିବ। ଥରେ ଯଦି ଏହି ବମ୍ବରର ବ୍ୟବହାର ହୋଇଯାଏ, ତେବେ ସମଗ୍ର ଗାଜା ଷ୍ଟ୍ରିପ୍ ପାଉଁଶ ହୋଇଯିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସତରେ ଇସ୍ରାଏଲ ଏହି ବମ୍ବରକୁ ୟୁଜ୍ କରିବ? ଏହାର ଚାନ୍ସ 50-50 ରହିଛି। କିନ୍ତୁ ଏହା ମଧ୍ୟରେ ଇସ୍ରାଏଲ ତରଫରୁ ଗାଜା ଷ୍ଟ୍ରିପରେ ରହୁଥିବା ସାଧାରଣ ନାଗରିକଙ୍କୁ ଘର ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ହମାସର ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କ ଘରେ ଲୁଚି ରହିଛନ୍ତି। ଯୁଦ୍ଧର ପଞ୍ଚମ ଦିନରେ ହମାସର 1500ରୁ ଅଧିକ ଆତଙ୍କବାଦୀ ଏବଂ ଇସ୍ରାଏଲର 1200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହାଛଡ଼ା 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ହମାସ ଆତଙ୍କବାଦୀର ମୂଳପୋଛ ହୋଇପାରିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ support please. Jay Hind. Thanks for watching.